ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ମାନସୀ, ମୋ ଚ୍ୟାନେଲ୍ ସାଇପଲ୍ଲୀ 183ରେ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ବ୍ଲଗ୍ ଆରମ୍ଭ କରିବା ଆଗରୁ ମୋର ଆଶା ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଆପଣଙ୍କ ପରିବାର ଭଲରେ ଥିବ, ଖୁସିରେ ଥିବ, ବିନ୍ଦାସ ଥିବେ, ସବୁବେଳେ ହସୁଥାନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ଏ ଦେଖନ୍ତୁ, ସକାଳୁ ସକାଳୁ ଉଠିକି ଗୁଗୁର ବ୍ରସ୍ ସରିଗଲାଣି। ସିଏ ବର୍ତ୍ତମାନ ସେଉ ଆଉ କେକ୍ ଧରିକି ବସିଯାଇଛି। କେକ୍ ବର୍ତ୍ତମାନ ଖାଉଛି। ଧନ ପଡ଼ୁଛି କେକ୍। ଆଉ ଏଇଠି ତ ବୁଗୁ ଶୋଇଛି, ବୁଗୁ ବି କେକ୍ ଖାଉଛି। କେକ୍ ଖାଉ ନା? ହଉ, ବର୍ତ୍ତମାନ ବୁଗୁ କେକ୍ ଖାଉଛି। ଦେଖନ୍ତୁ, ଗୁଗୁ ତା ବାବା ଆସିଗଲେ ସକାଳୁ ସକାଳୁ। ଛୁଆଙ୍କୁ ଥଣ୍ଡା ହେବ ବୋଲି, ଥଣ୍ଡା ବି ହେଇଛି। ସିଏ ବର୍ତ୍ତମାନ ତେଲ ମାଲିସ କରୁଛନ୍ତି ତାଙ୍କ ମୁଣ୍ଡରେ ଆଉ ହାତରେ, ଦେହରେ ଲଗେଇବେ ସବୁ। ଆଉ ମୁଁ ତ ଗାଧେଇ ସାରିଲିଣି। ବର୍ତ୍ତମାନ ଠାକୁରଙ୍କ ପୂଜା ହେଇନାହିଁ। ଛୁଆଙ୍କ କାମ ସାରିକି ଯାଇକି ଠାକୁରଙ୍କ ପୂଜା ଆରମ୍ଭ କରିବା।
ତେଲ ଲଗେଇବ ଆସୁନ। ଏଇଟା ଖୋଲି ହାତ ଲଗେଇ।
ଏଇଟା ଏଇଠି ରଖିଦେ, ବାବା ହାତରେ ଲଗେଇଦେବେନି। ଏଇ ରଖ, ଲଗାଅ। ବର୍ତ୍ତମାନ ସକାଳୁ ସକାଳୁ ତାଙ୍କୁ ତେଲ ମାଲିସ ସରିଲା ପରେ ତାପରେ ସେ ତାଙ୍କର ଯିବେ କ'ଣ ତାଙ୍କ ନିତ୍ୟକ୍ରମ ସାରିବେ। ହଁ।
ଆରେ, ଏଠି ଲଗେଇ ସାରେ।
ଦେଖନ୍ତୁ, ବୁଗୁ ତାର କ'ଣ କହୁଛି। ବୁଗୁ, କ'ଣ କହୁଛୁ? ବୁଗୁ, ତୁ କେକ୍ ଖାଉଛୁ ନା? କେକ୍ ଖାଉଛୁ ନା ବୁଗୁ? ଟିକେ କହିଦେଲୁ ଟାଇଟ୍, ଟିକେ ହାଏ କହିଦେଲୁ, ହାଏ। ଆଉ ଜୟ ଜଗନ୍ନାଥ କହିଦେଲୁ, ଜୟ ଜଗନ୍ନାଥ। ହେ ଜୟ ଜଗନ୍ନାଥ। ଆଉ ଗୁଗୁ, ତୁ ଟିକେ କହିଦେଲୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Very good. କ'ଣ କରୁଛୁ? ଆଁ, ତୁ କ'ଣ କରୁଛୁ? ପଡ଼ିଯିବୁ। କେକ୍ ଖାଉଛୁ ନା? ହଉ, ଖା। ଦେଖନ୍ତୁ, ସକାଳୁ ସକାଳୁ ପାଗ ପୁରା କାଉଁଳିଆ କରିଛି ଆଜି। ବର୍ଷା ହେଉନି କି ଖରା ହେଉନି, ଖାଲି କାଉଁଳିଆ କାଉଁଳିଆ ପାଗ। ଦେଖନ୍ତୁ ପୁରା। ସକାଳୁ ସକାଳୁ ଖାଲି କାଉଁଳିଆ ପାଗ ହେଇଛି, ବର୍ଷା ହେଉନାହିଁ। ବର୍ଷା ନହେଲେ ବି ଭଲ। ବହୁତ ଦିନ ହେଲାଣି ବର୍ଷା ହେଲାଣି, ଆଉ ବର୍ଷା ହେଇକି ଖାଲି ଯାହା ନୁଙ୍ଗଟା ହେଉଛି। ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି ଟ୍ୟୁବୱେଲ୍ ପାଖରେ। ପାଣି ନେବା, ଠାକୁର ପୂଜା କରିବା। ଦେଖନ୍ତୁ, ଠାକୁର ଘରେ ଆସିକି ପହଞ୍ଚିଗଲି। ବର୍ତ୍ତମାନ ଠାକୁରଙ୍କୁ ପୂଜା କରିବା। ଠାକୁରଙ୍କ ପୂଜା ବର୍ତ୍ତମାନ ଆରମ୍ଭ ହେବ।
ଠାକୁରଙ୍କୁ ପୂଜା କରିସାରିଲେ ପୁଣି କଥା ହେବା। ଗୁଗୁ ଦେଖନ୍ତୁ କେମିତି ପାଣି ପିଉଛି ତାଟିଆରେ। ଗୁଗୁ ଏଠି ତାର ବସିଛି। ବାପା ଆସିଯାଇଛନ୍ତି। ଗୁଗୁ ପାଇଁ ସବୁ କ'ଣ ଆଣିଛନ୍ତି? ପୁରୀ ତରକାରୀ ଆଣିଥିଲେ, ସେ ଅଲରେଡ଼ି ଖାଇସାରିଲେଣି। ଧନ, ବା ତା ପାଇଁ କ'ଣ ଆଣିଥିଲେ?
ପୁରୀ ତରକାରୀ।
ଆଉ?
ତେଲେ ମେଲେ।
ଆଉ ବରା ଆଣିଥିଲେ?
ବରା ଆଣିଥିଲେ।
ହଁ, ଖାଇସାରିଲେଣି। ଏବେ ଦେଖିବା କଳା ଜୋରେ କ'ଣ ସବୁ ଆଣିଛନ୍ତି ଗୁଗୁ ପାଇଁ। ଖୁଲୁ ଖୁଲୁ ଗୁଗୁ ଗୋଟେ ଧରିଦେଲେଣି କୁରକୁରି, ଲେଜ୍। ଲେଜ୍ ଖୋଲିବି, ଏଟା ଖୋଲିବି। ହଉ, ଖୋଲିବି। ଆଉ ସବୁ ଦେଖିବା ବା କ'ଣ ସବୁ ଆଣିଛନ୍ତି। ଗୁଗୁ ବର୍ତ୍ତମାନ କହୁଛି ତା ବା ସବୁ କ'ଣ ଆଣିଛନ୍ତି, ଶୁଣନ୍ତୁ ଆପଣମାନେ। ଆଉ କ'ଣ ଆଣିଛନ୍ତି ଦେଖାଅ। ବର୍ତ୍ତମାନ ଆସିଯାଇଛି ଗୁଗୁ ପାଇଁ ସିମେଇ, ଆଉ ଏଇଟା ତେଡ଼େ ମେଡ଼େ, ପୁଣି ଏଇଟା ଜଲଜିରା, ପୁଣି ଗରମ ମସଲା ପଠାଇଛି, ଚିକେନ ମସଲା, ହଳଦୀ ପାଉଡ଼ର, ପୁଣି ଏଇଟା ବିସ୍କୁଟ ଆସିଛି। ଅମୁଲ ଆସିଛି ତା ପାଇଁ। ଦେଖଉନୁ, ଦେଖେଇଲେ ସିନା ମୁଁ ଦେଖିବି। କୁରକୁରି, ହିରୋ ନମ୍ବର ୱାନ୍ କୁରକୁରି ଆସିଯାଇଛି ଗୁଗୁ ପାଖକୁ ବର୍ତ୍ତମାନ। ଗୁଗୁ ବର୍ତ୍ତମାନ ହିରୋଇନ୍ ନମ୍ବର ୱାନ୍ ହେବେ। ଏଇଟା ଆସି ତାର ବିସ୍କୁଟ, ଏଇଟା ଲେଜ୍, ଗୁଗୁ ଗୋଟେ ଲେଜ୍ ଖାଉଛି। ଆଉ ଚକୋଲେଟ୍ ଆସିଛି। ଚକୋଲେଟ୍ ତ ଦେଖ କ'ଣ ହେଲା। ହଉ ହଉ, ମାରିଆ ମାରିଆ। ହଉ ହଉ, ଏଇଟା କ'ଣ? ଏ ଦେଖନ୍ତୁ, ଚକୋଲେଟ୍ ସବୁ ଆସିଯାଇଛି। ଏ ଦେଖନ୍ତୁ, ଗୁଗୁଟେ ଖାଇଦେଲେ ଲେଜ୍ ବର୍ତ୍ତମାନ। ଅଲରେଡ଼ି ବା ତାଙ୍କର ଏତେ ଜିନିଷ ଆଣିଛନ୍ତି। ହୁଁ, ଦେଖନ୍ତୁ, ଗୁଗୁଙ୍କର କୁରକୁରି ଖିଆ ଏଇ ଟାଇପ୍ର ହୁଏ। ଫାଷ୍ଟ ଖୋଲିବା ପାଇଁ ଜିଦି କରିବେ, ତାପରେ ଢଳା ଢଳି ଢଳା ଢଳି ଆରମ୍ଭ ହେଇଯିବ। ଜାଳ ଭାଙ୍ଗୁଛନ୍ତି। ଜାଳ ଭାଙ୍ଗିକି ରଖୁଛନ୍ତି ବାପା, ସେଠି ସାର ପକାଉଛନ୍ତି। ସାର ଦିଆହେଉଛି ଆଜି ବାଇଗଣ ଗଛରେ। ତ ମୁଁ ତ ଅଲରେଡ଼ି ଡାଲି ବସେଇ ସାରିଲିଣି ଗ୍ୟାସ୍ରେ।